ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ଦମ୍ ବିରିୟାନୀ। ଏଇଟା ପୁରା ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିଗାର୍ଲ ଇପିକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ବିରିୟାନୀର କଲର୍ ଏଇଠି କେତେ ସୁନ୍ଦର ଦେଖାଯାଉଛି ଏବଂ ବିରିୟାନୀର ରାଇସ୍ କେତେ ସୁନ୍ଦର ଭାବରେ କୁକ୍ ହେଇଛି। ତାହେଲେ ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା ଭେଜ୍ ଦମ୍ ବିରିୟାନୀର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Odia Foodie Girl EP। ପ୍ରଥମେ ମୁଁ ସୋୟାବିନ୍ ଏବଂ ପନିରକୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗ୍ୟାସ୍ରେ କରେଇ ବସାନ୍ତୁ, ତେଲ ଏଡ଼୍ କରନ୍ତୁ। ତେଲ ଜଷ୍ଟ ହାଲକା ଗରମ ହେଇ ଆସିଲେ ଏଇ ପନିର ଏବଂ ସୋୟାବିନ୍କୁ ଭଲ ଭାବରେ ଫ୍ରାଏ କରିଦେବେ। ଏଇଠି ଦେଖିପାରୁଥିବେ, ପନିର ପରେ ମୁଁ ଏଇଠି ସୋୟାବିନ୍କୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେଲି। ଏଇଠି ଆମର ରେଡ଼ି ହେଇଗଲା ପନିର ଏବଂ ସୋୟାବିନ୍। ଏବେ ଆମେ ଆକୁ ସାଇଡ଼୍ କରିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ ତସଲା ଗରମ କରୁଛି। ତସଲା ଗରମ ହେଇସାରିଲା ପରେ ସେଥିରେ ମୁଁ ତେଲ ଏଡ଼୍ କରୁଛି। ତେଲକୁ ଫୁଟିବାକୁ କିଛି ଟାଇମ୍ ଦେବା। ତେଲ ଏଇଠି ଆମର ଫୁଟି ସାରିଲାଣି। ଏବେ ମୁଁ ଏଥିରେ କାଟିଥିବା 2ଟା ପିଆଜକୁ ଏଡ଼୍ କରୁଛି। ପିଆଜକୁ ଟିକେ ଜଷ୍ଟ ଭଲ ଭାବରେ ହାଲକା ମୁଁ ତାକୁ ଫ୍ରାଏ କରୁଛି, ତା କଲର୍ ଚେଞ୍ଜ ହେଲା ଯାଏଁ। ଏବେ ଦେଖିପାରୁଥିବେ, ପିଆଜ କଲର୍ ଜଷ୍ଟ ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କରୁଛି ଏବଂ ଭଲ ଭାବରେ ଘାଣ୍ଟି ଦେଉଛି। ମସଲା ଯେତେ ଭଲରେ କଷିବେ, ଆପଣଙ୍କର ବିରିୟାନୀର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଆସିବ। ଏବେ ଆମେ ଏଥିରେ 2ଟି ଟମାଟୋକୁ କାଟିକି ଏଡ଼୍ କରିବା ଏବଂ ଭଲ ଭାବରେ ଘାଣ୍ଟି ଦେବା। ଏବେ ମୁଁ ଏଇଠି ଟିକା ଲାଲର ଲଙ୍କାଗୁଣ୍ଡ ଏଡ଼୍ କରୁଛି। ତା ସହିତ ମୁଁ ଏଇଠି 2ଟି ତେଜପତ୍ର ଏଡ଼୍ କରୁଛି ଏବଂ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ମୁଁ ଏଇଠି ମସଲାକୁ ଟିକେ ଭଲ ଭାବରେ କଷି ନେଉଛି। ଏବେ ମୁଁ ଯେଉଁଥିରେ ମସଲା ବାଟିଥିଲି, ସେଥିରେ ଜଷ୍ଟ ଟିକେ ହାଲକା ପାଣି ଏଡ଼୍ କରିକି ଏଥିରେ ଏଡ଼୍ କରୁଛି। ମସଲା ଏଇଠି ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଯେଉଁ ସୋୟାବିନ୍ ଫ୍ରାଏ କରି ରଖିଥିଲେ, ସେ ସୋୟାବିନ୍କୁ ଏଥିରେ ଏଡ଼୍ କରିବା ଏବଂ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିବା ଦ୍ୱାରା ସୋୟାବିନ୍ର ଟେଷ୍ଟ ଆହୁରି ଭଲ ଲାଗିବ। ମୁଁ ବିରିୟାନୀ ପାଇଁ ଏଇଠି ନେଇଛି ବାସୁମତୀ ଚାଉଳ। ମୁଁ ଚାଉଳକୁ ଅଲରେଡ଼ି ଅଧା ସିଝା କରିକି ରଖିଥିଲି। ତ ଏବେ ମୁଁ ଏଥିରେ ଚାଉଳ ଏଡ଼୍ କରୁଛି। ଦେନ୍ ମୁଁ ଏଇଠି ଗାଜର, କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେଇଥିଲି। ମୁଁ ତାକୁ ହାଲକା ହାଲକା କରିକି ଏଥିରେ ଉପରେ ଏଡ଼୍ କରୁଛି। ଦେନ୍ ମୁଁ ଏଇଠି ଆଉ ଗୋଟେ ଲେୟାର୍ ଚାଉଳ ପକାଉଛି ଏବଂ ତା ଉପରେ ଏଡ଼୍ କରୁଛି ଧନିଆ ପତ୍ର। ଦେନ୍ ଏଗେନ୍ ଆମେ ରାଇସ୍ ପକାଇବା ଏବଂ ତା ଉପରେ ମୁଁ ଏଡ଼୍ କରୁଛି ଯେଉଁ ଗାଜର, କ୍ୟାପ୍ସିକମ୍ କହିଲି, ସେ ଭେଜିଟେବୁଲକୁ ହିଁ ଏଡ଼୍ କରିବା। ଯେମିତି ମୁଁ ଏଇଠି ଗାଜର, କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କାକୁ ଜଷ୍ଟ ହାଲକା ଫ୍ରାଏ କରିଛି, ଆପଣ ଏଇଠି ଚାହିଁଲେ ଫୁଲକୋବି, ବିନ୍ସ, ମଟର ଛୁଇଁ ଏଇସବୁ ଜିନିଷ ବି ଏଡ଼୍ କରିପାରିବେ। କିନ୍ତୁ ଆପଣ ଏଡ଼୍ କରିବା ପୂର୍ବରୁ ଫ୍ରାଏ କରିକି ଏଡ଼୍ କରିବେ। ଏବେ ମୁଁ ଏଗେନ୍ ପୁଣି ରାଇସ୍ ଏଡ଼୍ କରୁଛି ଏବଂ ତା ଉପରେ ଜଷ୍ଟ ହାଲକା ପକାଉଛି ପୁଦିନା ପତ୍ର। ଦେନ୍ ମୁଁ ଏଇଠି ଏଗେନ୍ ରାଇସ୍ ଏଡ଼୍ କରୁଛି ଏବଂ ତା ଉପରେ ଦେଉଛି ଆମେ ଯେଉଁ ଫାର୍ଷ୍ଟ ଫ୍ରାଏ କରିଥିଲେ ପନିର। ଦେଖନ୍ତୁ, ଏଇଠି ପନିରକୁ ମୁଁ ସ୍ପ୍ରେଡ଼୍ କରିକି ଏଡ଼୍ କରୁଛି। ମୁଁ ଯେମିତି କହିଲି, ଆପଣ ଅଲଗା ଭେଜିଟେବୁଲ୍ ବି ଏଡ଼୍ କରିପାରିବେ, କିନ୍ତୁ ଯେମିତି ମୁଁ ପନିରକୁ ଆଗରୁ ଫ୍ରାଏ କରିଥିଲି, ତ ଆପଣମାନେ ବି ତାକୁ ଆଗରୁ ଫ୍ରାଏ କରିଦେବେ। ବିରିୟାନୀ ଜଷ୍ଟ ହାଲକା କଲର୍ ହେଲେ ଦେଖିବା ପାଇଁ ସୁନ୍ଦର ଲାଗେ ଏବଂ ଖାଇବା ପାଇଁ ମଧ୍ୟ ଖୁସି ଲାଗେ। ମୁଁ ଏଇଠି ଜଷ୍ଟ ପକୋଡ଼ା କଲର୍ ଏଡ଼୍ କରୁଛି, ରେଡ଼୍ କଲର୍ ଏବଂ ଗ୍ରୀନ୍ କଲର୍। ଦେନ୍ ମୁଁ ଏଇଠି ଏଡ଼୍ କରୁଛି 2 ସ୍ପୁନ୍ ଗୋଲାପ ଜଳ। ମୋତେ ସବୁବେଳେ ଭଲ ଲାଗେ ହୋମ୍ ଫିଲ୍ସର ଅଲ୍ ମସଲା, ତ ମୁଁ ଏଇଠି ଏଡ଼୍ କରୁଛି ହୋମ୍ ଫିଲ୍ସର ବିରିୟାନୀ ମସଲା। ବିରିୟାନୀକୁ ମୁଁ ଢାଙ୍କା ସାହାଯ୍ୟରେ ଢାଙ୍କି ଦେଉଛି। 30ରୁ 40 ମିନିଟ୍ ଗ୍ୟାସ୍ରେ ସିମ୍ ଜାଳରେ ତାକୁ ବସେଇବେ। 30ରୁ 40 ମିନିଟ୍ ପରେ ଏଇଠି ଆମର ରେଡ଼ି ହେଇଗଲା ଭେଜ୍ ଦମ୍ ବିରିୟାନୀ। ମୁଁ ଯେମିତି ଆପଣଙ୍କୁ କହିଥିଲି, ବିରିୟାନୀର କଲର୍ ଏକଦମ ପରଫେକ୍ଟ ଆସିଛି ଏବଂ ବିରିୟାନୀ ଚାଉଳ ବହୁତ ହି ସୁନ୍ଦର ଦେଖାଯାଉଛି ଏବଂ ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଆପଣଙ୍କୁ ଭିତରୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ବିରିୟାନୀ ଏକଦମ ପରଫେକ୍ଟ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ ହେଇଛି। ତାହେଲେ ଆପଣମାନେ ବି ଯାଆନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବିରିୟାନୀ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା।
ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।